ଜୟ ଜଗନ୍ନାଥ। ନା କହିଲେ ସାର୍?
ଅକ୍ଷୟ କୁମାର ସେନାପତି, ଆମ୍ବୁଲିଅଠା, ଜଳେଶ୍ୱର, ବାଲେଶ୍ୱର।
କ'ଣ ଅନୁଭୂତି?
ଅନୁଭୂତି ସାର୍, ମାନେ ମୁଁ ଯେତେବେଳେ ମୋ ଦେହ ଟିକେ ଖରାପ ହେଇଥିଲା, ମୁଁ SCB medical କଲେଜରେ ପଢ଼ିଥିଲି, ରହିଥିଲି। ସେତେବେଳେ ମୋ ମିସେସ୍ ଏମିତି ମୋତେ କହିଲେ ଯେ ମୋ I problem ଟିକେ ହେଉଛି, ଟିକେ ଦେଖେଇବା। ତେଣୁ ମୁଁ ସେ I problem ଯେତେବେଳେ ଦେଖେଇଲି, ସେଠି ମୋତେ ମ୍ୟାଡ଼ାମ୍ ଏଭଳିଆ ଗୋଟେ ଭୟ ଖୋଇଦେଲେ ଯେ ଇମିଡ଼ିଏଟ୍ ଯଦି ତାଙ୍କ ଆଖିରେ ଇଞ୍ଜେକ୍ସନ୍ ଦିଆହେବ, ତାହେଲେ ଆଖିରେ ନଷ୍ଟ ହେଇଯିବ। ତେଣୁ ମୁଁ ଯେହେତୁ ENTର ଅପରେସନ୍ ହେବି, ତେଣୁ ସଙ୍ଗେ ସଙ୍ଗେ କ'ଣ କଲି, ତାଙ୍କୁ ଆଗେ ତାଙ୍କ ବି ତୁରନ୍ତ କରିଦେଲି। କରିଦେଲା ପରେ ସେ କହିଲେ 15 ଦିନ ଭିତରେ ନିହାତି ଆଉ ଗୋଟେ ଇଞ୍ଜେକ୍ସନ୍ ନେବା ପାଇଁ ପଡ଼ିବ, ନହେଲେ ଆଖିଟା ଖରାପ ହେଇଯିବ। ତ ମୁଁ ଏଲ୍ ଭି ପ୍ରସାଦ ପଟିଆ ଯାଇଥିଲି। ସେଠି ଗଲା ପରେ ଡକ୍ଟର ମୋତେ, ଡକ୍ଟର ନୁହେଁ, ଯେଉଁମାନେ ଲାଇନ୍ରେ ଥିଲେ ସାର୍, ହଁ, ଯେଉଁମାନେ ଥିଲେ ସେମାନେ ମୋତେ ମନା କରିଦେଲେ। ଯେହେତୁ ମୁଁ BPLରେ କାମ କରିବି ଯାଇଥିଲି, ମୋତେ ମନା କଲେ ଯେ ଆପଣଙ୍କ BPL ହେଇପାରିବନି। ମୁଁ କହିଲି, ସାର୍ ଦେଖନ୍ତୁ, ଯେଉଁଟା ଦେଇଛନ୍ତି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଦେଇଛି, ସେଇଟା ମୋର ନୁହଁ। ତେଣୁ ସେଦିନ ଆପଣ ସର୍ଚ୍ଚ କରନ୍ତୁ ମୋ ନାଁ ଅଛି ନା ନାହିଁ। ତେଣୁ ସେ କହିଲେ, ନା, କୌଣସି ମୋତେ ହେଇପାରିବ ନାହିଁ, ଯଦି ହେବ 10ଟା ପରେ ଆମର ସାର୍ ଆସିବେ, ସାର୍ ଆସିଲେ ଯାଇକି ଯାହା ହେବ। ବିଶ୍ୱାସ କରନ୍ତୁ ସାର୍, ଠିକ୍ ସେତିକି ବେଳେ ମୁଁ ତାକୁ ଚିହ୍ନିନି କି ଜାଣିନାହିଁ, ପୁରା କଳା ବେଶ, ଧୋତି ପିନ୍ଧିଛନ୍ତି, ବାଇକ୍ ଧରିକି ଆସିଲେ। ସେ ସଙ୍ଗେ ସଙ୍ଗେ ମୋ ମିସେସ୍କୁ ଝିଅ ବୋଲି କହିଦେଲେ। କହିଲେ, କ'ଣ ହେଇଛି ତମେ? ନା ଝିଅ ତ କହିଲେ ଯେ ମୋ ଆଖି ଏଇଭଳିଆ ପ୍ରୋବ୍ଲେମ୍। ନା, ତୋତେ କିଛି ବୁଝିବା ପାଇଁ ହେବନି, ତୁ ମୋର ଆଜି ଝିଅ ହେଇଗଲୁ ଆଉ ଇଏ ମୋର ଜୁଇଁ ହେଇଗଲା, ତୋତେ କିଛି ବୁଝିବା ପାଇଁ ହେବନି, ମୁଁ ସବୁ କାମ କରିଦେବି। ତାପରେ ସେ ନେଇକି ତାଙ୍କର ସବୁ କାମ କରିଦେଲେ। କାମ କରିଦେଲା ପରେ ଆମକୁ ବିଲ୍ଟା ପାସ୍ ହେଇଗଲା। ବିଲ୍ ପାସ୍ ହେଲା ପରେ ଆମେ ଅପରେସନ୍କୁ ବି ପଳେଇଲୁ, ଓଟିକି ପଳେଇଲୁ। ଓଟିକି ଗଲା ପରେ ତାପରେ ଆମେ ଘୁରିକି ଚାହିଁଲୁ, ମଉସାଙ୍କୁ ଦେଖିବାକୁ ପାଇଲୁନି। ସେଇଟା ଗୋଟେ ମୋର ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା ସାର୍, ସକାଳୁ ପ୍ରାୟ ମୁଁ ତ ଟ୍ୟୁସନ୍ କରେ। ଟ୍ୟୁସନ୍ ସରିଲା ପରେ ପ୍ରାୟ ରାତି 9ଟା 10ଟା ଯାଏ ଆମେ ପ୍ରାୟ ଚାଲେ, ସବୁବେଳେ ପ୍ରାୟ ଚାଲେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।